ଯେନ୍ ଚାଲିଛେ ଏସ୍ଆଇଆର୍, ଏସ୍ଆଇଆର୍ର ଫର୍ମ ଫିଲ୍ଅପ୍ଟା ମୁଇଁ ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଚାର ବି କରିସାରିଛେଁ। ତାପରେ ଅନଲାଇନ୍ ଆପ୍ଲାଏର ବି ମୁଇଁ ଆପଣଙ୍କ ଲାଗି ଭିଡ଼ିଓଟା ବନେଇ ସାରିଛେଁ। ତଥାପି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମେ ଅନଲାଇନ୍ରେ ଭଲସେ ଟିକେ ବୁଝି ନାଇଁ ପାରି, ଆଉ ଟିକେ ଆମକେ ବୁଝାଅ ବୋଲିକରି। ତ ଚିନ୍ତା କରବାର ଆବଶ୍ୟକତା ନାଇଁ ନା। ଆପଣ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ, ଆପଣ ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି ସବୁ ପୁରା କ୍ଲିୟର ହେଇଯିବା, ଜାଣିଛନ୍ କି ନାଇଁ? ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଅଲଗା ଜିଲ୍ଲାରୁ ବାହା ହେଇଛନ୍ କିମ୍ବା ଅଲଗା ଗାଁରୁ ବାହା ହେଇଛନ୍ କିମ୍ବା ଅଲଗା ଷ୍ଟେଟ୍ରୁ ଆପଣମାନେ ବାହାର ହେଇଛନ୍, ତାପରେ ସେ ଜାଗାରେ ଆପଣମାନେ କେନ୍ତାର ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ ଗଲା ଯେନ୍ମାନଙ୍କର 2002 ମସିହାରେ 18 ବର୍ଷ ନେଇ ପୁରିଥାଇ, ମାନେ ଏସ୍ଆଇଆର୍ ଲିଷ୍ଟରେ ନାମ ନାଇଁନ, ସେ ଜାଗାରେ କେନ୍ତା କରିବେ? ବୁଆ ମା ମରିଗଲେନ, ସେ ଜାଗାରେ ଆପଣମାନେ ଅନଲାଇନ୍ କେନ୍ତା ହେବା? ସବୁ ଡିଟେଲ୍ ମୁଇଁ ଆପଣକେ ଟିକନିକ୍ କରି ବତାବି, ଜାଣିଛନ୍ କି ନାଇଁ? ଆଉ ଟିକେ ବି ଭୁଲ ଭଟକା ନେଇ କରବା ଅଛି। ଆପଣ ଭଲସେ ଦେଖନ୍, ଭଲସେ ଶିଖନ୍, ତାପରେ ଆପଣଙ୍କର ପରାପାଟକିର ଯେତେ ଅଛେ ସେମାନଟା ବି କରିପାରିବେ। ପହିଲା କାମ ହେଲା ଆପଣଙ୍କର ମୋବାଇଲକେ ଓପନ୍ କରିବେ, ଯେକୌଣସି ବ୍ରାଉଜର ଆପଣ ଉପରେ ନିର୍ଭର କଲା। ଇନେ ଲେଖବେ votereci.gov.in। ଏଇଟା ହଉଛେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ରହୁଛେ। ତ ଇନେ ଆପଣ ସିଲେକ୍ଟ କରିବେ। ତ ଏଇଟା ଯେତେବେଳେ ଆମେ ସିଲେକ୍ଟ କରୁଛୁ, ଆପଣ ମୋବାଇଲରେ କରିବେ, କୌଣସି କମ୍ପ୍ୟୁଟର କହିବା ଦରକାର ନାହିଁ। ଯେହେତୁ ଆପଣମାନେ ମୋବାଇଲ ରଖିଛନ୍, 15,000 20,000 ଦେଇକରି କାଇଁ କାମ ଦେବା? କାମ ଗୋଟେ ଶିଖନ୍, ଆପଣଙ୍କର ଭବିଷ୍ୟତରେ କାମ ଦେଉଛି। ତ ତାପରେ କାଇଁ କରିବେ? ତଳକେ ପଳେଇ ଆସିବେ। ଆସିଲା ପରେ ଆପଣ କାଇଁ କରିବେ? ଦେଖନ୍, ପହଲା ଦେଇଛେ ଯେନ୍ଟାକି ଆପଣଙ୍କର ଫିଲ୍ ଇକୋନୋମିକ୍ ଫର୍ମ, ଯେନ୍ଟାକି ଆପଣମାନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରିବା ଆଗରୁ ଆପଣକେ ଯାହାକି ସାଇନ୍ ଇନ୍ କରବା ପଡ଼ବା। ଇଟା ପହଲା ଆପଣକେ ମୋବାଇଲ ନମ୍ବର ଦେଇକି ଆପଣକେ ପହଲା ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଗୋଟେ ଦେଖନ୍, ଆପଣଙ୍କର ଖାଇ ସେଟ୍ରେ ରହୁଛେ, ଲଗ୍ଇନ୍ ଅପସନ୍ ଦେଇଛେ। ମୁଇଁ ଆପଣଙ୍କୁ ଜୁମ୍ କରିଦେସି, ଆପଣଙ୍କୁ ଜାନବା ଆଉ ଟିକେ ସୁବିଧା ହେବା। ଇ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇନେ ଆପଣ ଯେନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ ସେ ନମ୍ବର ଦେଇଦେବେ, କ୍ୟାପଚା କୋଡ଼ ଭରିଦେବେ। କ୍ୟାପଚା କୋଡ଼ ଭରି ଦେଇ ସାରିଲା ପରେ ଆପଣ ଯେନ୍ ମୋବାଇଲ ନମ୍ବର ଦେଇଛନ୍ ସେ ନମ୍ବରକେ OTP ଯିବା, ସେ OTPଟା ଇନେ ଭରିଦେବେ। ତାପରେ ଆପଣଙ୍କର ମୋବାଇଲରେ ଗୋଟେ ଆସବା ଅପସନ୍ଟେ, ଦେଖନ୍, SIR 2026 online form, ଯେନ୍ଟାକି ଆପଣଙ୍କର ପଳେଇ ଆସବା। ଆସିଲା ପରେ ଆପଣଙ୍କର କାମ ହେଲା ସିଲେକ୍ଟ ଷ୍ଟେଟ୍। ଇନେ ଆପଣକେ ରାଜ୍ୟ ସିଲେକ୍ଟ କରବା ଲାଗି କହୁଛେ। ତ ଆପଣ ଓଡ଼ିଶା ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କ ପାଖେ ଯେନ୍ ଭୋଟର କାର୍ଡ଼ ରଖିଛନ୍, ଯେନ୍ଟାକି ଆମେ EPCI number ବୋଲି କହିସୁଁ, ଭୋଟର କାର୍ଡ଼ରେ ଲେଖା ହେଇଥିବା, ତ ସେ EPCI ନମ୍ବରକେ ଇନେ ଭରିଦେବେ ଆଉ ସର୍ଚ୍ଚ ଅପସନ୍ରେ ଇନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଇନେ ଯାରଟା ଆପଣମାନେ ଆବେଦନ କରୁଛନ୍, ଯେନ୍ଟାକି ଆପଣଙ୍କର ଡେବ୍ରି ସେଟ୍ରେ ଖେଇ ସେଟ୍ରେ ଦେଖନ୍, ଇନେ ତାଙ୍କର ନାଁଟା ଆସିଯିବା, ତାଙ୍କର ଗାଁ ନାଁ, ସବୁ ଡିଟେଲଟା ପଳେଇ ଆସବା। ତାପରେ ତଲେ ଯେନ୍ ଆପଣଙ୍କର BLO ଯେନ୍ ଅଛନ୍, ତାଙ୍କର ନାଁଟା ଇ ଜାଗାରେ ଆସବା, ତାପରେ ତାଙ୍କର ମୋବାଇଲ ନମ୍ବରଟା ଆସିଯିବା। ତାପରେ ଆପଣ କାଇଁ କରିବେ? ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଆପଣକେ ମୋବାଇଲ ନମ୍ବର ଦେବା ଲାଗି କହୁଛେ। ଆପଣଙ୍କର ମୋବାଇଲ ନମ୍ବରଟା ଇନେ ଆପଣ ଭରିଦେବେ, ମାନେ ଭୋଟର କାର୍ଡ଼ ସହିତ ଯେନ୍ ନମ୍ବରଟା ଲିଙ୍କ ଅଛେ ସେ ନମ୍ବରଟା ଦେବେ। ତାପରେ ସେଣ୍ଡ OTP ଅପସନ୍ରେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଦେଇ ଦଉଛେ। ଏଇଭଳିଆ ଦେଖନ୍, ନମ୍ବରଟା ଦେବେ, ତାପରେ ସେଣ୍ଡ OTP option ଦଉଛେ। ଏଟାକେ ଆମେ ସେଣ୍ଡ OTP ନେ ସିଲେକ୍ଟ କରମୁ। ସିଲେକ୍ଟ କଲା ପରେ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବର OTP ଯିବା, ସେ OTPଟା ଇନେ ଆପଣ ଭରିଦେବେ ଆଉ ଭେରିଫାଏ ଅପସନ୍ରେ ସିଲେକ୍ଟ କରିବେ। ଚାଲନ୍, ଭରିଦେମା ଏଇଟା OTP ଜଲ୍ଦି। ଏବେ OTP number ଭରି ଦେଇ ସାରିଲା ପରେ କାଇଁ କର୍ମା? ଭେରିଫାଏ ଅପସନ୍ରେ ଆମେ ଏଇଟା ଭେରିଫାଏ କରିଦେମା। ତ ଏଇଟା ହଉଛେ ଯେନ୍ଟାକି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖବାକେ ପଡ଼ବା। ପହଲା କାମଟେ ହେଲା ଦେଖନ୍, ସିଲେକ୍ଟ ୱାନ୍ କାଟାଗୋରୀ। ଇ ଭିତରୁ ଆପଣକେ ଯେକୌଣସି ଗୋଟେ କାଟାଗୋରୀ ସିଲେକ୍ଟ କରବା ଲାଗି କହୁଛେ। ତ ଏଇ ଯେନ୍ ଦେଖୁଛନ୍ ଆପଣ, ଚାରିଟା କାଟାଗୋରୀ ଦିଆଯାଇଛେ। ଇ ଚାରିଟା କାଟାଗୋରୀ ଆପଣକେ ଭଲ ଭାବରେ ବୁଝବାକେ ପଡ଼ବା। ତ ପହଲା ଦେଖନ୍, "My name exist in roll ଯେନ୍ଟାକି ଅଫ୍ ଲାଷ୍ଟ SIR" ବୋଲୁଛେ। ମାନେ ଏଟାର ଅର୍ଥ ହଉଛେ ଯେ ଯେନ୍ ମାନେ 2002 ମସିହା SIR ଲିଷ୍ଟରେ ନାମ ଅଛେ, ମନେ ରଖନ୍, ଆପଣ ନାଁଟା ଯଦି SIR ଲିଷ୍ଟରେ ନାମ ଅଛେ 2002 ମସିହାରେ, ସେମାନେ କେବଳ ଏଇଟା ସିଲେକ୍ଟ କରିବେ। ଆଉ ଗୋଟେ ରହିଲା ଯେନ୍ ମାନଙ୍କର SIR ଲିଷ୍ଟରେ ନାମ ନାଇଁନ, ଯେନ୍ଟାକି ଆପଣ ବାହା ହେଇଛନ୍ ଅଲଗା ଜିଲ୍ଲାରୁ କିମ୍ବା ଆପଣମାନେ ଯଦି ବାହା ହେଇଛନ୍ ଅଲଗା ଷ୍ଟେଟ୍ରୁ କିମ୍ବା ଆପଣଙ୍କର ବୟସଟା 18 ବର୍ଷ ପୁରି ଯାଇଛେ ଏବେ କିମ୍ବା ଆପଣଙ୍କର SIR ଲିଷ୍ଟରେ ଟୋଟାଲ୍ ନାମ ନାଇଁନ, କେବଳ ମା ବାପାର ନାଁଟା ଅଛେ, ସେ ଜାଗାରେ ଓଟା ଆପଣ ସିଲେକ୍ଟ କରିବେ। ତ ଇନେ ଲେଖା ହେଇଛେ "My parents name, father, mother, grandfather, grandmother"। ଇଟା ଯେନ୍ଟାକି ଆପଣକେ ଦେବାକୁ ପଡ଼ବା। କିମ୍ବା ଆପଣ ଜେଜେମା ଜେଜେପାର ନାଁରେ ଦଉଛନ୍ ବୋଲେ ବି ଆପଣ 2 ନମ୍ବର ଦେଇପାରିବେ। ତାପରେ ଆଜ୍ଞା ଦେଖନ୍, ଯେନ୍ମାନଙ୍କର ଟୋଟାଲ୍ ମା ବୁଆ କି କିଛି ବି ନାଇଁନ, ସେମାନେ ଏଇଟା ଯେନ୍ଟାକି ସିଲେକ୍ଟ କରିବେ। ତ ମନେ ରଖନ୍, ଯେହେତୁ ଆପଣଙ୍କର ନାଁଟା 2002 ମସିହା SIR ଲିଷ୍ଟରେ ଅଛି ବୋଲେ ପହଲା ଅପସନ୍ ସିଲେକ୍ଟ କରିବେ।
ଆଉ ଯେନ୍ମାନଙ୍କର SIR ଲିଷ୍ଟରେ ନାମ ନାଇଁନ, ସେମାନେ କେବଳ 2 ନମ୍ବରଟା ଏଇଟା ସିଲେକ୍ଟ କରବେ। ତାପରେ ତଲକେ ସ୍କ୍ରୋଲ୍ କରବେ। ତ ମନେ କନ୍ ମୁଇଁ ଯାରଟା କରୁଛେଁ, ତାଙ୍କରଟା ଅଛେ ଏବେ 2002 ମସିହା SIR ଲିଷ୍ଟରେ ତାଙ୍କର ନାଁ ଥିଲା, ତ ତେଣୁକରି ଆମେ ଏଇଟା ସିଲେକ୍ଟ କର୍ମା। ତାପରେ ତଲକେ ସ୍କ୍ରୋଲ୍ କରବେ। ତାପରେ ଇନେ ଆପଣକେ ଦଉଛେ ଆପଣଙ୍କର ଷ୍ଟେଟଟା ଇନେ ସିଲେକ୍ଟ କରବେ। ଇନେ ଆପଣ ଦେବେ ଓଡ଼ିଶା ସିଲେକ୍ଟ କରବେ। ବହୁତ ବଢ଼ିଆ ଅଛି, କିଛି ନାଇଁ ନା। ତାପରେ ଆସେମ୍ବଲି, ଆସେମ୍ବଲିର ଅର୍ଥ ହଉଛେ ଯେନ୍ଟାକି ଆପଣ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଯେନ୍ଟା ରହୁଛେ ଆପଣଙ୍କର, ମାନେ ଆପଣଙ୍କର ଯେନ୍ ନିର୍ବାଚନ ମଣ୍ଡଳୀ ଗଲା ପରେ ଆପଣଙ୍କର ଗାଁ ଯେନ୍ଟା ରହୁଛେ, ଯେନ୍ ଜାଗାନ ଆପଣ ଭୋଟଟା ଦଉଛନ୍, ମାନେ ଆପଣଙ୍କର ଆସେମ୍ବଲିଟା ଯେନ୍ଟାକି ନାଁଟା ଦେବା ପଡ଼ବା। ତାପରେ ପୋଲିଂ ନେମ୍, ଯେନ୍ ଗାଁକେ ଆପଣ ଭୋଟ ଦେଇ ଯାଏସନ୍। ଆମର ଯେଟା ଆସେମ୍ବଲି ରହୁଛେ ନର୍ଲା, ତାପରେ ଆମେ ଭୋଟ ଦଉଛୁ କେନେ ନା ଆମର ନିଜର ଗାଁରେ ଭୋଟଟା ଦଉଛୁ, ଯେନ୍ଟାକି ଆମର ଉଲିକୁପା। ତ ସେ ଜାଗାରେ ଆପଣ ଆସେମ୍ବଲିର ନାଁଟା ଦେଲେ, ତାପରେ ଆପଣ ଦଉଛନ୍ ସିଲେକ୍ଟ, ଯେନ୍ଟାକି ଆପଣ ଯେନ୍ ଗାଁରେ ଭୋଟ ଦଉଛନ୍ ସେ ଗାଁର ନାଁଟା ଇନେ ଆପଣ ସିଲେକ୍ଟ କରବେ। ମୁଇଁ ସିଲେକ୍ଟ କରିଦଉଛେଁ, ଯେନ୍ଟାକି ଆପଣ ଜାନବାଲେ ଆଉ ଟିକେ ସୁବିଧା ହେବା। ଆମରଟା କେହିଁ ଗଲା ରେ ବୁଆ? ହଁ, ଆସଲା। ତାପରେ ଇନେ କହୁଛେ ପାର୍ଟ ସିରିଏଲ ନମ୍ବର। ଇ ଯେନ୍ ପାର୍ଟ ସିରିଏଲ ନମ୍ବରର ଅର୍ଥ କାଣା ହଉଛେ ନା, ଏଟାର ଅର୍ଥଟା ହଉଛେ ଆପଣକେ ବୁଝବା ପଡ଼ବା ଯେତେବେଲେ ଆପଣଙ୍କର କ୍ରମିକ ସଂଖ୍ୟା, ଆପଣ କ୍ରମିକ ସଂଖ୍ୟାଟା କେନୁ ପାଇବେ? ଇ କ୍ରମିକ ସଂଖ୍ୟା ପାଇବା ଲାଗି ହେଲେ ଆପଣ ଭୋଟର SIR ଲିଷ୍ଟରେ ଆପଣକେ ମିଲିଯିବା କ୍ରମିକ ସଂଖ୍ୟା ବୋଲି, ସେନେ ଆପଣ ଦେଖିଦେବେ। ନମ୍ବର ପାଇବା ଲାଗି ହେଲେ ଆପଣ ମୋବାଇଲରେ କାଁ କରିବେ? ଭୋଟର ଲିଷ୍ଟ 2002 ଲେଖିକରି ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ତଲକେ ସ୍କ୍ରୋଲ୍ କରବେ, ଯେନ୍ଟାକି ଆପଣ ଡିଷ୍ଟ୍ରିକ୍ଟ ଦେବେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟର ଥିବେ। ତାପରେ ଆପଣଙ୍କର ଗାଁ ଯାଟା ଥିବା ସେଟା ଦେବେ। ତାପରେ ଆପଣ ଏସବୁ ଡିଟେଲଟା ଭରବେ। ତାପରେ ଏଇ କ୍ୟାପଚା କୋଡ଼କେ ଇନେ ଆପଣ ଭରିଦେବେ ଆଉ ଏଣ୍ଟର ଉପରେ ସିଲେକ୍ଟ କରବେ। ଆପଣ ଦେଖିପାରିଲେ, ଇନେ ଆପଣଙ୍କର ଆସିଯାଉଛେ କ୍ରମିକ ନମ୍ବର, ଯେ ଆଉ ଗୋଟେ ରହୁଛେ ଭାଗ ସଂଖ୍ୟା, ଆପଣଙ୍କର ଭାଗ ସଂଖ୍ୟା ଜାଣିପାରିଲେ। ତାପରେ ରହୁଛେ ସିରିଏଲ ନମ୍ବର, ଯେନ୍ଟାକି ଆମେ କହୁଛୁ କ୍ରମିକ ନମ୍ବର। ମୁଇଁ ଆପଣଙ୍କୁ ଯେନ୍ କହୁଥିଲି, ସେନେ ଆପଣ କ୍ରମିକ ନମ୍ବରଟା ଇନେ ଯେନ୍ ନମ୍ବର ତ ଅଛେ, ଇନେ ଆପଣ ତଲକେ ତଲ ଦେଖିଦେବେ, ଆପଣଙ୍କର ନାଁଟା ଆସିଥିବା, ଇ ଜାଗାରେ ଆପଣଙ୍କର ନାଁଟା ଥିବା, ସେ ନାଁ ହିସାବରେ ଆପଣ 2002 SIR ହିସାବରେ ଦେଖିକରି ଆପଣ କ୍ରମିକ ସଂଖ୍ୟାଟା ଇନେ କାଢ଼ିଦେବେ। ଇ କାଢ଼ି ଦେଇ ସାରିଲା ପରେ ସଂଖ୍ୟା ବା ସିରିଏଲ ନମ୍ବର ବୋଲି କହୁଛୁଁ, ସେ ନମ୍ବରଟା ଇନେ ଆପଣଙ୍କର ଦେବେ। ମାନେ 2002 ମସିହାରେ ଯେନ୍ଟା ଆପଣ ବାପାଟା ହଉ କି ଯା ଆପଣ ନିଜେ ଯଦି 2002 SIR ଯଦି ଭୋଟ ଦେଇଛନ୍ ବୋଲେ ସେ ସିରିଏଲ ନମ୍ବରଟା ଇନେ ବା କ୍ରମିକ ନମ୍ବରଟା ଦେବେ, କିମ୍ବା ଆପଣମାନେ ନିଜେ ଯଦି ନେଇ ଦେବା ବୋଲେ ଆପଣ ବାପାଟା ଦେଇକରି ବି କରିପାରବେ। ତାପରେ ଇନେ ସର୍ଚ୍ଚ ଅପସନରେ ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଆପଣଙ୍କର EPIC number 2002 ମସିହାର ଆସିଯିବା। ତାପରେ ଆପଣଙ୍କର ରିଲେଟିଭ୍ ନେମ୍, ଫାଦର, ଓଡ଼ିଶା, ଇ ସବୁ ଡିଟେଲଟା ଆପଣଙ୍କର ଗୁଟେ ଗୁଟେ ସବୁ ଡିଟେଲଟା ପଲେଇ ଆସବା। ପଲେଇ ଆସଲା ପରେ ଆପଣଙ୍କର କାମ ହେଲା ମାଇ ନେମ୍ ଏକ୍ଜିଟ୍ ରୋଲ୍। ତ ଏଇ ଜାଗାରେ ଆପଣ ସିଲେକ୍ଟ କରବେ, ଟର୍ମ ଆଣ୍ଡ କଣ୍ଡିସନ୍ ଓକେ ମାରିଦେବେ, କଣ୍ଟିନ୍ୟୁ ଅପସନରେ ସିଲେକ୍ଟ କରବେ। କଣ୍ଟିନ୍ୟୁ ଅପସନରେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଇନେ ଆପଣଙ୍କର ସବୁ ଡିଟେଲଟା ଦେଖେଇଦେବା, ଯେନେକି ଆପଣ ତଲକେ ସ୍କ୍ରୋଲ୍ କରବେ, ଇନେ ଆପଣଙ୍କର ଜନ୍ମ ତାରିଖଟା ଇନେ ଆପଣଙ୍କର ଦେବେ, ଯେନେକି ଆପଣ ଜନ୍ମ ତାରିଖ ଦେଇ ସାରିଲା ପରେ ଇନେ ଯେନେକି ଆପଣଙ୍କର ଆଧାର ନମ୍ବରଟା ଇନେ ଭରବେ। ତ ମନେ ରଖନ୍, ଜନ୍ମ ତାରିଖଟା ମ୍ୟାଣ୍ଡେଟରୀ ନେଇସେ, ଆଧାର କାର୍ଡ଼ଟା ମ୍ୟାଣ୍ଡେଟରୀ ନେଇସେ, ଯଦି ଦେବାର ଅଛି ବୋଲେ ଦେବେ, ନେଇ ହେଲେ ନେଇ। ଆଉ ଗୋଟେ କଥା ମନେ ରଖିଥନ୍, ଯେନ୍ ଯେନ୍ ଜାଗାରେ ଇ ଯେନ୍ ଷ୍ଟାର ଚିହ୍ନା ମାନେ ନାଇଁ ଲାଗୁଛେ କେଁ, ଇଟା ମାନେ ହଉଛେ ମ୍ୟାଣ୍ଡେଟରୀ, ବାକିଟା ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ମାନେ ବୁଝିପାରିଲେ? ପହଲା କାମ ହେଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆଧାର ନମ୍ବର ଅଛେ ବୋଲେ ଦେବେ, ତାପରେ ରହୁଛେ ଆପଣଙ୍କର ବାପାର ନାମଟା ଏଇ ଜାଗାନ ଆପଣ ଭରିଦେବେ। ତାପରେ ବାପାଙ୍କର ଯଦି ଭୋଟର କାର୍ଡ଼ ନମ୍ବର ଜାଣିଛନ୍ ବୋଲେ ଭୋଟର କାର୍ଡ଼ ନମ୍ବରଟା ଇନେ ଦେବେ। ତାପରେ ଜାଣିଛନ୍ ମଦର ନେମ୍, ମାନେ ମାର ନାଁଟା ଏଇ ଜାଗାନ ଭରିଦେବେ। ମାଙ୍କର ଯଦି ଆପଣ EPCI number ଜାଣିଛନ୍ ବା ଭୋଟର କାର୍ଡ଼ ନମ୍ବର ଜାଣିଛନ୍ ବୋଲେ ଏଇଟା ଇନେ ଭରିଦେବେ। ଭରି ଦେଇ ପାରିଲେ ସ୍ପାଉସ୍ ନେମ୍, ଇନେ ସ୍ୱାମୀ ହଉ କିମ୍ବା ସ୍ତ୍ରୀରଟା, ଯଦି ସ୍ୱାମୀ ଯଦି କରୁଛନ୍ ବୋଲେ ସ୍ତ୍ରୀ ନାଁ ଦେବେ, ଆଉ ସ୍ତ୍ରୀ ଯଦି କରୁଛନ୍ ବୋଲେ ସ୍ୱାମୀର ନାମଟା ଇନେ ଏଣ୍ଟର କରବେ ସ୍ପାଉସ୍ ନେମ୍ ଜାଗାରେ, ଆଉ ତାଙ୍କର EPCI number ଜାଣିଛନ୍ ବୋଲେ ଇନେ ଆପଣ ଭରବେ। ତାପରେ ରହୁଛେ ପ୍ଲେସ୍, ଆପଣ ନିଜର ଗାଁର ନାମଟା ଇନେ ଭରବେ, ଆପଣ ଯେନ୍ ଗାଁର ହଏ ସେ ଗାଁର ନାମଟା ଇନେ ଭରବେ। ତାପରେ ଅପଲୋଡ଼ ଫଟୋ, ଫଟୋ ସାଇଜ୍ ଯେନ୍ଟା କି ଆପଣଙ୍କର 2 MB ଭିତରେ ହେବା ଲାଗି କହୁଛେ। ତ ଏଇଟା ଆପଣଙ୍କର ପ୍ରଶ୍ନ ରହିବା, ଆମେ କାଏଁ ଫଟୋ ବୋଲି କହେମା? ଆପଣଙ୍କର ଫଟୋଟା ଦେବେ ଦେଖନ୍, ଯେନ୍ଟା କି ଆପଣଙ୍କର ଫଟୋ ରହୁଛେ, ଯେନ୍ଟା କି ରହୁଛେ, ସେ ଫଟୋଟା ଇନେ ଆପଣଙ୍କର ଅପଲୋଡ଼ କରବାକୁ ପଡ଼ବା, ଯେନ୍ଟା କି ଆପଣ BLO ମାନେ ଦେଇଛନ୍ ଆପଣକେ, ସେ ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ ସବୁ ଡିଟେଲଟା ତଲକେ ପଲେଇ ଆସବେ। ପଲେଇ ଆସିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ସବୁ ଦେଖିଦେବେ। ତାପରେ ସବମିଟ୍ ଅପସନରେ ଏଇଟା ଆପଣ ସବମିଟ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଲେଇ ଆସବା। ଇନେ ହଉଛି ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ ଇନେ ଆପଣ ଗେଟ୍ OTP ଅପସନରେ ସିଲେକ୍ଟ କରବେ। ଯେ ନମ୍ବରଟା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନେକେ OTP ଯିବା, ସେ OTPଟା ଏଇ ଜାଗାନ ଆପଣ ଭରିଦେବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଇଁ ସବୁ କରିଦେଉଛେଁ।
ଆପଣଙ୍କ ସାମ୍ନାରେ ସବୁ ଭରିଦେଲୁ ଆମେ, ଓଟିପିଟା ବି ଇନେ ଭରିଦେଲୁ, ଟର୍ମ ଆଣ୍ଡ କଣ୍ଡିସନ୍ ବି ଓକେ କରିଦେଲୁ। କରିଦେଇ ସାରିଲା ପରେ ଆମେ କାଇଁ କରବା? ଇନେ ଯେନ୍ଟାକି ଆପଣଙ୍କର ସବମିଟ୍ ଅପସନ୍ ଦେଇଛେ, ତ ଇନେ ଆମେ ସବମିଟ୍ କରିଦେମା। ଇନେ ସବମିଟ୍ କରିଦେଲା ପରେ ଆପଣଙ୍କର ମୋବାଇଲରେ ଦେଖିପାରୁଛନ୍ ଯେନ୍ଟାକି ଇ ଭଳିଆ ପଳେଇ ଆସବା, ଯାହାକି ଆପଣ ଡିଟେଲଟା ଆସିଗଲା। ତାପରେ ତଲକେ ସ୍କ୍ରୋଲ୍ କରିବେ, ଆପଣଙ୍କର ସବୁ ଡିଟେଲଟା ଆପଣ ଯେତେବେଳେ କରିଛନ୍ ଇ ସବୁ ଡିଟେଲଟା ଦେଖିବେ। ଆଉ ଏଇଟାକେ ଯେନ୍ଟାକି ଆପଣ ଡାଉନଲୋଡ଼ କରି କରି ରଖିଥିବେ, ଆପଣଙ୍କର କାମରେ ଆସବା ଏଇଟା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଏଇ ଭିଡ଼ିଓକୁ ଯେତ୍କି ପାରୁଛନ୍ ସେତ୍କି ସେୟାର କରନ୍। ଆମର ଗାଁ ଗହଳିର ଯେତେ ଲୋକ ଅଛନ୍ ସମସ୍ତେ ଜାଣିପାରବେ, ଆରାମସେ ନିଜରଟା ନିଜେ ଅନଲାଇନ୍ କରିପାରବେ।